ପୁଣି ଜନନୀ ଯନ୍ତ୍ରଣାର ନଗ୍ନ ଚିତ୍ର। ଶୋଚନୀୟ ରାସ୍ତା ଅବସ୍ଥା ଯୋଗୁଁ ଆସିପାରିଲାନି ଆମ୍ବୁଲାନ୍ସ। ଖଟିଆରେ ବୁହା ହେଲେ ଗର୍ଭବତୀ। ଆଉ 1 କିଲୋମିଟର ଖଟିଆରେ ବୁହା ହେବା ପରେ ଆମ୍ବୁଲାନ୍ସରେ ଡାକ୍ତରଖାନା ଯିବା ବାଟରେ ଶିଶୁପୁତ୍ରକୁ ଜନ୍ମ ଦେଲେ। ଏଭଳି ଘଟଣା ନଜରକୁ ଆସିଛି ଉମରକୋଟ ବ୍ଲକ ତେଲାରୀ ଗାଁରେ। ଗାଁର ଦଶାଇ ସାନ୍ତାଙ୍କ ଗର୍ଭ ଯନ୍ତ୍ରଣା ବଢ଼ିବାରୁ ଆଜି ସକାଳୁ ଆମ୍ବୁଲାନ୍ସକୁ ଖବର ଦିଆଯାଇଥିଲା। ହେଲେ ରାସ୍ତା ଖରାପ ଯୋଗୁଁ 102 ଆମ୍ବୁଲାନ୍ସ ଗାଁରେ ପହଞ୍ଚି ପାରିନଥିଲା। ସମାନ ଚିତ୍ର ଦେଖିବାକୁ ମିଳିଛି ପାଲଲହଡ଼ା ବ୍ଲକ କରଡ଼ାପାଳ ପଞ୍ଚାୟତର ନୂଆ ଗାଁରେ। ଏ ଗାଁର ଗୁରୁବାରୀ ସୁଣ୍ଢି ନାମକ ଜଣେ ଗର୍ଭବତୀଙ୍କୁ ଡାକ୍ତରଖାନା ନେବାକୁ ପରିବାର ଲୋକେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ହେଲେ ଗୁରୁଜାଙ୍ଗରୁ ଗାଁକୁ ଆସିଥିବା 5 କିଲୋମିଟର ରାସ୍ତାର ଅବସ୍ଥା ବେଶ୍ ଶୋଚନୀୟ ହୋଇପଡ଼ିବାରୁ ଶେଷରେ ପରିବାର ଲୋକେ ପ୍ରଥମେ ଅଟୋ ଏବଂ ପରେ କାଦୁଅ ଭର୍ତ୍ତି ରାସ୍ତାରେ ଚଲାଇ ଚଲାଇ ତାଙ୍କୁ ଆଣିଥିଲେ। ଡାକ୍ତରଖାନାରେ ପହଞ୍ଚିବାର ମାତ୍ର 2 ମିନିଟ୍ ପରେ ମହିଳା ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ।
ବର୍ଷା ରାତି ମାରିଲା ସାର୍, ସେମିତି କାଦ ହେଇଗଲା, କାଲ କାଲା ହେଲା, ମୁଣ୍ଡ ମାଟି ଥିଲା। ଆରି ଗାଡ଼ି ନ ଆଇଲା, ଘରେ ନ ଆଇଲା କାଜେ ବହି କରି ଖଟିଆ ଉପରେ ବହି କରି ଆଣିଲୁ।
7ଟା ବେଳୁ ଆମେ ଆମ୍ବୁଲାନ୍ସ ଫୋନ୍ କରି କରି ଆମେ ବ୍ୟସ୍ତ ହେଇଗଲୁ। ମାନେ ଆମ୍ବୁଲାନ୍ସ ଆମ ଗାଁକୁ ବିଲକୁଲ ଯାଇପାରିଲାନି। 12ଟା ପର୍ଯ୍ୟନ୍ତ ହେଇଗଲାଣି। ଆମେ ଅଟୋରେ ଜବରଦସ୍ତ ନେଇକି ପଳେଇ ଆସିଲୁ। ତାପରେ ଆମ୍ବୁଲାନ୍ସଟାରେ ବସେଇକିରି ଏଇନା ପହଞ୍ଚିଗଲୁ ପାଲଲହଡ଼ା ହସ୍ପିଟାଲ।